ରୁଷ ସରକାରଙ୍କ ଅଜବ ପରାମର୍ଶ। ଦେଶରେ ଜନ୍ମହାର ହ୍ରାସ ପାଉଥିବାରୁ ଅଫିସରେ ଲଞ୍ଚ ଓ କଫି ବ୍ରେକ୍ ବେଳେ ଯୌନ ସମ୍ପର୍କ ରଖିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆହ୍ୱାନ ଦେଇଥିବା କୁହାଯାଉଛି। ଦେଶର ଜନସଂଖ୍ୟା ହାର ବଜାୟ ରଖିବାକୁ ଆବଶ୍ୟକ ଶିଶୁ ଜନ୍ମହାର ହ୍ରାସ ପାଇଛି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଦେଶରୁ ଯୁବବର୍ଗ ଚାଲିଯାଉଥିବାରୁ ଏ ସମସ୍ୟା ଆହୁରି ଉତ୍କଟ ହେବାରେ ଲାଗିଛି। ଅଫିସଗୁଡ଼ିକରେ କାର୍ଯ୍ୟଚାପ ବଢ଼ିଥିଲେ ମଧ୍ୟ ଏହା ପ୍ରଜନନରେ ବାଧକ ସାଜିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ୟେଭଗେନି ସେଷ୍ଟୋପୋଲଫ। ଅଫିସରୁ ମିଳୁଥିବା ବିରତିରେ ପରିବାର ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଦେଶର ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ରୁଷର ନାଗରିକମାନେ ହିଁ ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି କହିବା ସହିତ ପରୋକ୍ଷରେ ଜନସଂଖ୍ୟା ବୃଦ୍ଧି ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। 1999 ମସିହା ପରଠାରୁ ରୁଷରେ ଜନ୍ମହାର ହ୍ରାସ ପାଇବାରେ ଲାଗିଛି। ଗତ ଜୁନ୍ ମାସରେ ଦେଶରେ ମାତ୍ର 1 ଲକ୍ଷ ଶିଶୁ ଜନ୍ମ ହୋଇଥିଲେ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିଥିବା ବେଳେ ଜନ୍ମହାର ହ୍ରାସ ଦେଶରେ ଜନସଂଖ୍ୟା ସଙ୍କଟକୁ ଆହୁରି ତୀବ୍ର କରାଇଛି। ଦେଶର ଜନ୍ମହାର ହ୍ରାସ ପାଉଥିବାରୁ ସରକାର ନାଗରିକଙ୍କ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ମସ୍କୋର 18ରୁ 40 ବର୍ଷ ମହିଳାଙ୍କ ପାଇଁ ମାଗଣାରେ ଗର୍ଭଧାରଣ ଦକ୍ଷତା ପରୀକ୍ଷା, ମହିଳା କର୍ମଚାରୀଙ୍କୁ ଗର୍ଭଧାରଣ ପାଇଁ କମ୍ପାନୀର ମାଲିକମାନଙ୍କ ଉପରେ ଚାପ ପକାଇବା, 24 ବର୍ଷରୁ କମ୍ ଛାତ୍ରୀଙ୍କୁ ପ୍ରଥମ ଗର୍ଭଧାରଣ ପାଇଁ 8500 ପାଉଣ୍ଡ ପୁରସ୍କାର, ଗର୍ଭପାତ ଉପରେ ରୋକ, ଛାଡ଼ପତ୍ର ଫି ବୃଦ୍ଧି ଭଳି ପଦକ୍ଷେପ ନିଆଯାଇଛି।